ନମସ୍କାର, 8 8କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ରାଜ୍ୟ ଏବଂ ଦେଶର ଟପ୍ ଷ୍ଟୋରି ଉପରେ। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ପିଆଇଏଲ୍ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ଆବଶ୍ୟକ ହେଲେ ଶ୍ରୀନଗର ଯିବେ ପ୍ରଧାନ ବିଚାରପତି। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ କାଶ୍ମୀର ଯିବା ପାଇଁ ମିଳିଲା ଅନୁମତି। ଆମେରିକାରେ ଶୁଭିବ ନମୋ ନମୋ। ଆସନ୍ତା 22ରେ ହଷ୍ଟନରେ ମୋଦିଙ୍କର ମେଗା ଇଭେଣ୍ଟ କାର୍ଯ୍ୟକ୍ରମରେ ସାମିଲ ହେବେ ଡୋନାଲ୍ଡ ଟ୍ରମ୍ପ। ପ୍ରଥମ ଥର ହଜାର ହଜାର ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ କୌଣସି ଆମେରିକୀୟ ରାଷ୍ଟ୍ରପତି। ଗୋଦାବରୀ ଡଙ୍ଗାବୁଡ଼ି ଘଟଣା, ମିଳିଲା ଆଉ 8 ମୃତଦେହ, ଏବେ ବି ମିଳୁନି 34 ନିଖୋଜଙ୍କ ପତ୍ତା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ପୋଲିସ ଓ ଅଗ୍ନିଶମ ବାହିନୀ। ତଦାରଖ କଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ମହଙ୍ଗା ହୋଇପାରେ ପେଟ୍ରୋଲ ଆଉ ଡିଜେଲ ଦର। ସାଉଦି ଆରବ ତୈଳ କାରଖାନାରେ ଡ୍ରୋନ୍ ଆକ୍ରମଣ ପରେ ଅଗ୍ନିକାଣ୍ଡ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଅଭାବ ଯୋଗୁଁ ବଢ଼ିପାରେ ଦର। 26 ପୂର୍ବତନ ବିଧାୟକଙ୍କୁ କ୍ୱାର୍ଟର୍ସ ଛାଡ଼ିବାକୁ ରୋକଠୋକ ଶୁଣାଇଲେ ବାଚସ୍ପତି। ତୁରନ୍ତ ଘର ଖାଲି ନ କଲେ ବିଜୁଳି କାଟ ଆଉ ପାଣି ବନ୍ଦ। କିଛି ପୂର୍ବତନ ଏମ୍ଏଲ୍ଏ କହିଲେ, ସମସ୍ୟା ଥିବାରୁ ଛାଡ଼ି ପାରୁନାହାନ୍ତି ସରକାରୀ ବାସଭବନ। ପୁଣି ଉତ୍କଳ ବିଶ୍ୱବିଦ୍ୟାଳୟର ଅଶାନ୍ତି। ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। କୁଳପତିଙ୍କ ଅଫିସ ଘେରାଉ ବେଳେ ପୋଲିସ ସହ ମୁହାଁମୁହିଁ। ପର୍ଯ୍ୟାୟକ୍ରମେ ଦାବି ପୂରଣ ପ୍ରତିଶ୍ରୁତି ପରେ ହଟିଲେ ଆନ୍ଦୋଳନରୁ। ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ବନ୍ଧା ହେଲେଣି 426 ଜଣ ମଦୁଆ ଡ୍ରାଇଭର। ଗତକାଲି କେବଳ ଧରାପଡ଼ିଛନ୍ତି 141। ସେପଟେ ଏଣିକି ଫ୍ଲାଏଓଭର ତଳେ ଚାଲିପାରିବନି ଭୁବନେଶ୍ୱର କଟକ ବସ୍। ଉଲ୍ଲଂଘନ କଲେ 1000 ଟଙ୍କା ଗଣିବେ। ଏବଂ ଫନି ପରେ ପର୍ଯ୍ୟଟନ ଚିନ୍ତା। ପ୍ରଥମ ଥର ଚିଲିକା ଓ ସାତପଡ଼ାର କ୍ଷତିଗ୍ରସ୍ତ ଘରୋଇ ଟୁରିଷ୍ଟ ବୋଟ୍ ମାଲିକଙ୍କୁ ଆର୍ଥିକ ସହାୟତା। ପୁରୀର ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳକୁ ଗତ ମାସରେ ସମ୍ପୂର୍ଣ୍ଣ ହୋଇଛି ବିଦ୍ୟୁତ୍ ସେବା।